ବିଦ୍ୟୁତ୍ ବିଲ୍ ବାକି ଥିବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ୍ ସଂଯୋଗ କାଟିଲା ବିଦ୍ୟୁତ୍ ବିଭାଗ। ପାଣି ପାଇଁ ଡହଳ ବିକଳ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗାଳପୁର ପଞ୍ଚାୟତର ଚାରୋଟି ଗାଁର ହଜାର ହଜାର ଲୋକେ। ଖରାଦିନେ ପିଇବାକୁ ପାଣି ମୁନ୍ଦେ ନ ପାଇବାରୁ ବିଦ୍ୟୁତ୍ ବିଭାଗର ଏଭଳି କାର୍ଯ୍ୟକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଖରାଦିନରେ ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ହେଲେ ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଜବ ସ୍ଥିତି। ବିଜୁଳି ବିଲ୍ ବାକି ଥିବାରୁ ଚମ୍ପୁର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ୍ ସଂଯୋଗ କାଟିଦେଇଛି ବିଭାଗ। ଫଳରେ ବନ୍ଦ ହୋଇଯାଇଛି ଜଳ ଯୋଗାଣ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ହଜାର ହଜାର ଲୋକ।
ଏଠି ଆମର ସପ୍ଲାଏ ପାଣି ଆସୁଥିଲା, ଏଠି ଯେ 8 ଦିନ ହେଲାଣି କାଟି ଦେଇଛନ୍ତି। କାଟି ନେଇ କନ୍ଦିରେ ବହୁତ ଲୋକ ନେଇଥିଲେ, ଆମ 10-15 ଘର ଅଛନ୍ତି। ଆଉ ଟ୍ୟୁବୱେଲର ସମସ୍ୟା ତ ଦେଖୁଛ, ଏଠି ପାଣି ବାହାରୁନି। ଏଠି ଗୋଟିଏ ଟ୍ୟୁବୱେଲ୍ ଥିଲା, ପାଣି ଏତେ ଆସୁନି। ଆଉ ସମସ୍ତେ ସେମିତି ଟିକେ ଟିକେ ପାଣି ବାହାରୁଛି, ସେମିତି ଲାଇନ୍ ଦେଇକି ଆଉ ନେଉଛନ୍ତି ଆଉ କ'ଣ।
ପାଣି ଦ୍ୱାରା ଆଜ୍ଞା ଆମେ ରୋଷେଇ କରି ଖାଉଥିଲୁ, ଗୋରୁ ଗାଈ ପେଉଥିଲୁ। ଆଉ ଏ ପାଣିଟା 15 ଦିନ ହେଲା ବନ୍ଦ, ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏହି ପ୍ରକଳ୍ପ ଯୋଗାଉଥିବା ପାଣି ଉପରେ ଚଉପୁର, ବନ୍ଧସାହି, ଘୋଡ଼ାଦାଣ୍ଡ ଓ ହୁରାସାହିର ପ୍ରାୟ 4000 ଲୋକ ନିର୍ଭର କରିଥାନ୍ତି। 2018-19 ମସିହାରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ସେଥିପାଇଁ ଏହା ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ହସ୍ତାନ୍ତର ହୋଇପାରିନାହିଁ। ଆଉ ଆସୁଥିବା ବିଦ୍ୟୁତ୍ ବିଲ୍ ମଧ୍ୟ ପଇଠ ହୋଇନଥିବା ଜଣାପଡ଼ିଛି।
ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି ବୋଲିକିରି ବର୍ତ୍ତମାନ ତାଙ୍କର ବିଦ୍ୟୁତ ସଂଯୋଗ କଟାଯାଇଛି, ଯେଉଁଥିପାଇଁ ଚଉପୁର ଏବଂ ବନ୍ଧସାହି ଏବଂ ଆଖପାଖ ଯେଉଁ 3-4 ଖଣ୍ଡି ଗାଁ ଏଠି ନିର୍ଭର କରୁଥିଲେ ପାଣି ଉପରେ, ପାନୀୟ ଜଳ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ତାହା ବନ୍ଦ କରାଯାଇଛି।
ସାଙ୍ଗେ ସାଙ୍ଗେ RWSSର ଜେଇ ଯେ ଆମର ନିର୍ମଳ ଜେନା ଏବଂ ଦେଉରୀ ବାବୁଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସିଏ ଆସି ମୋ ପାଖରେ ପହଞ୍ଚିଲେ। ସିଏ କହିଲେ ଯେ ଆମକୁ ସିଏ ସେଇ ଶନିବାର ଦିନ, ସେ ବୋଧେ 20 ତାରିଖ ହେବ, 20 ତାରିଖ ଦିନ ସେ ଆମକୁ ଏବେ ଦେଲେ ବିଲ୍ଟା, ମାନେ ପେମେଣ୍ଟ ପାଇଁ ସେସୁବାଲା। ତେଣୁ ଆମେ 12ଟା ବେଳେ ଦେଇକିରି 3ଟା ବେଳେ କାଟିଦେଲେ।
ପାନୀୟ ଜଳ ଯୋଗାଣ ବନ୍ଦ ହେବା ପରେ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଏପରିକି ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀ ସଜବାଜ ହେଉଥିବା ଜଣାପଡ଼ିଛି। ପାଟକୁରାରୁ ପ୍ରଦୀପ୍ତ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।